ଅଞ୍ଚଳର ଜନପ୍ରିୟ ସମାଜସେବୀ ତଥା ଜଣେ ସଫଳ ଚାଷୀ ଲକ୍ଷ୍ମଣ ସାମଲଙ୍କର 62 ବର୍ଷ ବୟସରେ ପରଲୋକ ହୋଇଛି। ସେ ଅଞ୍ଚଳରେ ସଫଳ ଚାଷୀ ଭାବେ ପ୍ରତିଷ୍ଠା ଅର୍ଜନ କରିଥିଲେ। ଆଳି ଏଣ୍ଡଳ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ଲକ୍ଷ୍ମଣ ସାମଲ ନିଜ ଚେଷ୍ଟା ଫଳରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଜମିକୁ ସୁନା ଫସଲ କ୍ଷେତରେ ପରିଗଣିତ କରିପାରିଥିଲେ। ତାଙ୍କର ହୃଦଘାତରେ ପରଲୋକ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଜୀବନବ୍ୟାପୀ କୃଷି କ୍ଷେତ୍ରରେ ତାଙ୍କର ସାଧନା ପାଇଁ ଲୋକେ ତାଙ୍କୁ ମନେ ରଖିବେ। ତାଙ୍କର ଏକାଦଶାହରେ ଦୁଇ ଝିଅ ଓ ଦୁଇ ଜ୍ୱାଇଁ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଓ ଶତାଧିକ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି।
ସୁଧୀର କୁମାର ବେହେରା।
ଲକ୍ଷ୍ମଣ ସାମଲଙ୍କ ବିଷୟରେ କ'ଣ କହିବେ?
ଲକ୍ଷ୍ମଣ ସାମଲ ଏ ଅଞ୍ଚଳର ଜଣେ ଚାଷୀ, ଭଲ ଚାଷୀ ଥିଲେ। ତାଙ୍କର ନାଁ ବି ଅଛି। ସେ ବହୁତ ଭଲ ଲୋକ। ଆଉ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ମାନେ ହେବାକୁ ଚାହୁଁଛି। ଆଉ ସିଏ ବହୁତ ମେଳାପି ଲୋକ, ସମସ୍ତଙ୍କ ସହିତ ଭଲ ମିଶନ୍ତି, ଭଲ ବ୍ୟବହାର ତାଙ୍କର। ସମସ୍ତେ ତାଙ୍କ ଉପରେ ବହୁତ ଖୁସି ହୁଅନ୍ତି, ସମସ୍ତେ ତାଙ୍କୁ ଭଲ ବି ପାଆନ୍ତି। ତାଙ୍କର ଷ୍ଟ୍ରୋକ୍ ହେଇଥିଲା, ଯାହାକି ସେ ଚାଲିଗଲେ ଏଇ ଗତ 2 ତାରିଖରେ।
ଜେନା। ଆଉ ମାମୁଁଙ୍କ ନାଁ ହେଲା ମୋର ଲକ୍ଷ୍ମଣ ସାମଲ। ଆଉ ମାମୁଁ ମୋର ବହୁତ ଭଲ ଲୋକ ଥିଲେ, ସମାଜସେବୀ ଥିଲେ। ସେ ଗାଁରେ ତାଙ୍କୁ ବହୁତ ଲୋକ ଚିହ୍ନନ୍ତି, ଆଳି ଏରିଆରେ ବହୁତ ଲୋକ ଚିହ୍ନନ୍ତି। ଆଉ ସେ ତାଙ୍କ ଦେହାନ୍ତରେ ବହୁତ ମର୍ମାହତ ଆଉ ବହୁତ ଦୁଃଖିତ ବି ମୁଁ, ଏତିକି ଆଉ।
ପ୍ରଶାନ୍ତ କୁମାର ସାମଲ।
ଆଜ୍ଞା, ଆଜି ଆସିଥିଲେ ଆଳି ଲକ୍ଷ୍ମଣଙ୍କ ପାଖକୁ, କ'ଣ କହିବେ?
ହଁ, ଆମ ଘରଟା ଆକ୍ଚୁଆଲ ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତରେ। ଲକ୍ଷ୍ମଣ ସାମଲଙ୍କର ଆଜି ତାଙ୍କର ଏକାଦଶ କ୍ରିୟା କାର୍ଯ୍ୟକ୍ରମ ଚାଲିଛି। ତାଙ୍କ ସାଙ୍ଗରେ ଆମର ପରିଚିତ, ତାଙ୍କ ଜ୍ୱାଇଁଙ୍କ ଲାଗି, ମିଲୁ ଲାଗି ପରିଚିତ। ଆମେ ଯେତିକି, ଆମ ଘର ତ ସେଠି, ଆମେ ଯେତିକି ମିଲୁ ସଂସ୍ପର୍ଶରେ ଆସିକି ଆମେ ଯେତିକି ଜାଣିଛୁ, ତାଙ୍କୁ ଜାଣିଛୁ, ସେ ଜଣେ ଭଲ ଲୋକ ଥିଲେ। ଚାଷୀବନ୍ଦୀର ଲୋକ, ଗାଁର ଗାଁ ପରିବେଶ, ଗାଁ ପରିସ୍ଥିତିକୁ ନେଇ ସେ ସବୁବେଳେ ଗାଁ ସହିତ ସେ ଆଟାଚମେଣ୍ଟ ଥିଲେ। ଗାଁ ଲୋକଙ୍କୁ ମାନେ ସରିବା, ଗାଁର ମାନ ସମ୍ମାନ ଇଜ୍ଜତ କେମିତି ପ୍ରକାର ରହିବ, ସେ ପ୍ରତି ସେ ସବୁବେଳେ ଧ୍ୟାନ ଦେଉଥିଲେ। କିଛି ଦିନ ହେବ ତାଙ୍କ ଅସୁସ୍ଥ ମଧ୍ୟ ଥିଲେ। 5-6 ବର୍ଷ ଧରି ସେ ଅସୁସ୍ଥ ଥିଲେ। ଆଉ ଗୋଟେ କଥା, ଆମେ ଧନ୍ୟବାଦ ଦେବୁ ତାଙ୍କ ଜ୍ୱାଇଁକି ମଧ୍ୟ। ସେ ବହୁତ ତାଙ୍କ ନାଗି ସେ ବହୁତ ସେବା ଶୁଶ୍ରୂଷା କରି, ତାଙ୍କର ଯେମିତି ଖ୍ୟାତି ଥିଲା, ତାଙ୍କ ଜ୍ୱାଇଁଙ୍କର ମଧ୍ୟ ଏ ବୟସରେ ସିଏ ବି ଖ୍ୟାତି ସମ୍ପନ୍ନ। ତାଙ୍କ ବୟସରେ ସିଏ ବି ସେତିକି ମାନ ସମ୍ମାନ ଇଜ୍ଜତ ଇଏ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି ଆମର କାମନା। ଆମେ ଜଗନ୍ନାଥଙ୍କ ପାଖରେ, ସିଦ୍ଧ ବଳଦେବଜୀଉଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।